ତିତଲି ପ୍ରଭାବରେ ଚିଲିକାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷ ଭାବେ ମତ୍ସ୍ୟଜୀବୀମାନେ ପ୍ରଭାବିତ ହୋଇଛନ୍ତି। ପାଣି ଭିତରେ ଡଙ୍ଗା ଏବଂ ମାଛ ଧରା ଜାଲ ବୁଡ଼ି ରହିଛି। ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମନୋଜ ନାଇଡୁ।
ମାଡ଼ି ଆସୁଛି ତିତିଲି। ଆମେ ବର୍ତ୍ତମାନ ଅଛେ ଚିଲିକା କୂଳରେ ଏବଂ ଚିଲିକା କୂଳର ମତ୍ସ୍ୟଜୀବୀଙ୍କ ସହିତ ଆମେ କଥାବାର୍ତ୍ତା ହେବା, ସେମାନଙ୍କଠାରୁ ଜାଣିବା ତିତିଲିର ଭୟ କେତେ ଦୂର ମାନେ ସେମାନଙ୍କ ମନ ଭିତରେ ଅଛି ଏବଂ ଯେଉଁ ରାତି ଯାକ ସେମାନେ ଅନିଦ୍ରା ହେଇକି ଡଙ୍ଗା ପାଖରେ ଜଗିକି ଅଛନ୍ତି। ସେମାନଙ୍କର ଜୀବନ ଜୀବିକା ହେଉଛି ଚିଲିକା ଏବଂ ଚିଲିକାର ଡଙ୍ଗାରେ ସେମାନେ ମତ୍ସ୍ୟଜୀବୀମାନେ ତାଙ୍କ ଜୀବନ ଜୀବିକାକୁ ସେମାନେ ବଞ୍ଚାନ୍ତି ଏବଂ ସେଇଥିରୁ ସେମାନେ ରୋଜଗାର ମେଣ୍ଟନ କରନ୍ତି। ତାଙ୍କ ସହିତ ଆମ ସହିତ କିଛି ମତ୍ସ୍ୟଜୀବୀ ଅଛନ୍ତି, ସେମାନଙ୍କଠୁ ଦେଖା କରିବା ଏବଂ ସେମାନଙ୍କଠୁ ବୁଝିବା କେମିତି କ'ଣ ତିତିଲିର ଭୟଙ୍କର ପରିସ୍ଥିତି ତାଙ୍କ ପାଇଁ ସାମ୍ନା କରିବାକୁ ପଡୁଛି।
ଏଇ ଯେଉଁ ତିତଲି ଆସିଲା, ସେଥିପାଇଁ ବହୁତ ଲୋକଙ୍କର କ୍ଷୟକ୍ଷତି ହେଇଛି ବା ଜାଲ ଜୋତା ନଷ୍ଟ ହେଇଯାଇଛି, ଡଙ୍ଗା ବି ଦୁଇ ଚାରିଟା ଭାଙ୍ଗି ଯାଇଛି। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବୁ କିଛି ସହାୟତା ରାଶିରେ ଆମକୁ ସାହାଯ୍ୟ କରିବା ପାଇଁ। ଯାହା ହଉ, ଆପଣମାନେ ଆସି ପହଞ୍ଚନ୍ତି, ଆମେ ତମରି ମାଧ୍ୟମରେ ଜଣାଉଛୁ, ଏହା ପାଇଁ ଟିକେ ବିଚାର କରିବେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ତାଙ୍କର ସବୁ ସମସ୍ୟାର ସମ୍ମୁଖୀନ ହେଇଛନ୍ତି। ଆଉ ଜଣେ ଭାଇ ଅଛନ୍ତି ଆମ ସହିତ, ତାଙ୍କଠୁ ବୁଝିବା ଯେ ତିତିଲି ଯେଉଁ ଆସୁଛି ସେମାନଙ୍କର କ'ଣ ମନ ଭିତରେ ଭୟ ରହୁଛି, କ'ଣ ରହୁଛି।
5 ଜଣ ଲୋକ ରହିଯାଇଛନ୍ତି ଚିଲିକାରେ, ମେସିନ୍ ତାଙ୍କର ଫେଲ୍ ହେଇଯାଇଛି। ସେ ଫୋନ୍ କରୁଥିଲେ, ଚଞ୍ଚଳ ଆସିଲେ ଆମେ ଉଦ୍ଧାର ହେଇକି ଯିବୁ। ତେଣୁ ଆମେ 7-8 ଜଣ ଲୋକ ଇଞ୍ଜିନ୍ ସବୁ ଲୋଡ୍ କରିକି ନେଇକି ଯାଉଛୁ, ତାଙ୍କୁ ଉଦ୍ଧାର କରିବୁ।
ଆମ ସହିତ ଜଣେ ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ତିତିଲି ଗୋପାଳପୁର ଧୀରେ ଧୀରେ ଅତିକ୍ରମ କରିବାକୁ ଲାଗିଲାଣି ଏବଂ ତାଙ୍କ ମନ ଭିତରେ କ'ଣ ରହୁଛି ତିତିଲି ପ୍ରତି?
ଆଜ୍ଞା, ଏ ତିତିଲିର ଭୟରେ ପ୍ରଭାବରେ ଆମ ଗାଁ ଡଙ୍ଗା ବୁଡ଼ି ବୁଡ଼ି ଯାଉଛି ଆଜ୍ଞା। ଚିଲିକାରେ ବହୁତ କିଲା ଆଉ ଡଙ୍ଗା ମତ୍ସ୍ୟଜୀବୀ ହଜାର ହଜାର ମତ୍ସ୍ୟଜୀବୀ ମାନେ ଭୟରେ ବୁଡ଼ି ବୁଡ଼ି ଯାଉଛନ୍ତି ଆଜ୍ଞା। କ'ଣ କରିବୁ? ସେଇଠି ଭୟରେ ଆଜ୍ଞା ଗାଁକୁ ପଳେଇ ଯାଉଛୁ, କ'ଣ କରିବୁ ଆଜ୍ଞା?
ତିତଲି ପ୍ରଭାବରେ କନ୍ଧମାଳ ଜିଲ୍ଲାରେ ବର୍ଷା ଲାଗି ରହିଛି। ଜୋରରେ ପବନ ବହି ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଛି। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ପ୍ରତି ବ୍ଲକରେ ବିଡିଓ, ତହସିଲଦାର ସଜାଗ ରହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବଡ଼ ଧରଣର କ୍ଷୟକ୍ଷତି ଘଟିନଥିବା ଯାହା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଗୋପୀନାଥ ମିଶ୍ର।
ତିତିଲିର ପ୍ରଭାବ କନ୍ଧମାଳ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି, ଯାହାର ପ୍ରଭାବରେ ମଧ୍ୟରାତ୍ରିରୁ କନ୍ଧମାଳ ଜିଲ୍ଲାର ବିଭିନ୍ନ ଜାଗାରେ ବର୍ଷା ସାଙ୍ଗକୁ ପବନ ମଧ୍ୟ ଦେଖାଦେଇଛି। ଯାହାର ପ୍ରଭାବରେ କ୍ଷୟକ୍ଷତିର ଆକଳନ କରି ବିଭିନ୍ନ ବସ୍ ମାଲିକ ସଂଘ ବସ୍ ଚଳାଚଳ ମଧ୍ୟ ବନ୍ଦ କରିଛନ୍ତି। ଯାହାର ପ୍ରଭାବରେ କନ୍ଧମାଳ ଜିଲ୍ଲାର ଗଜପତି, ରାୟଗଡ଼ା ଏବଂ ବ୍ରହ୍ମପୁର ଦେଇ ସମସ୍ତ ଯାନବାହନ ଚଳାଚଳ ବନ୍ଦ ରହିଛି। ଯାହାର ପ୍ରଭାବରେ ବାଲିଗୁଡ଼ା ବସଷ୍ଟାଣ୍ଡରେ ବିଭିନ୍ନ ଯାତ୍ରୀ ମଧ୍ୟ ଅଟକି ରହିଛନ୍ତି। ତେବେ ସିଧାସଳଖ ଆମେ ଆସି ପହଞ୍ଚିଛୁ ବାଲିଗୁଡ଼ାର ବସଷ୍ଟାଣ୍ଡରେ। ଆସନ୍ତୁ, ଆମ ସହିତ କିଛି ଯାତ୍ରୀ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ ଆପଣ? ସ୍ୱାଗତ କରୁଛି କଳିଙ୍ଗ ଟିଭି। ଆପଣ କୁଆଡ଼େ ଯାଉଥିଲେ, ଆଜି ଅଟକି
ନାଇଁ, ମୁଁ ଜିଉ ଦେଇରି କୋର୍ଟକୁ ଯାଉଛି, କିନ୍ତୁ ବର୍ଷା କାଲି ରାତିଠୁ ବର୍ଷା ପବନ ହେଉଛି, ଯାହାଫଳରେ କି ମାନେ 6ଟାଠୁ ଅପେକ୍ଷା କରୁଛି, କୌଣସି ବସ୍ ଚଳାଚଳ ହୋଇପାରୁନାହିଁ। ଆଉ ବସ୍ ଷ୍ଟାଣ୍ଡରେ ଯାହାଫଳରେ ବହୁତ ମାନେ ଅସୁବିଧାରେ ବର୍ତ୍ତମାନ ବସ୍ ଅପେକ୍ଷା କରୁଛି।
ଆମେ ବାରଖୁମାରୁ ଆସିଲୁ, ଦେଇକି ଜିଉ ଦେଇକି ଯିବା ପାଇଁ ଚାହୁଁଛୁ। ବସ୍ ଚଳାଚଳ ଯୋଗୁଁ ଯାଇପାରିନୁ।
ଆଜ୍ଞା, ରାତି 4ଟାରୁ ବିଦ୍ୟୁତ କଟ୍ ହୋଇଯାଇଛି ଏବଂ ବହୁତ କଷ୍ଟରେ ଲୋକମାନେ ଏଠି ବିଶ୍ରାମଗାରରେ ମଧ୍ୟ ଲାଇଟ୍ର ଅସୁବିଧାରୁ ଲୋକମାନେ ବହୁତ ଅସୁବିଧା ଅଛନ୍ତି।
ଭୁବନେଶ୍ୱର, ମୁଁ ଭୁବନେଶ୍ୱରରୁ ଆସିଲି, ଦେନ୍ ମୁଁ ପହଞ୍ଚିଲି ମଧ୍ୟରାତ୍ରି 12ଟାରେ ପହଞ୍ଚିଲି। ତ ଦେଖିଲି କନ୍ଧମାଳରେ ତ କହୁଥିଲେ ଏମିତି କିଛି ପଡ଼ିବନି, ତ ଭୁବନେଶ୍ୱରରେ ଚାଲିଥିଲା ସେମିତି ପ୍ରଭାବ ପଡ଼ିଥିଲା, କିନ୍ତୁ ଏଠି ମାନେ ଏମିତି ହେବନି ମୁଁ ଭାବିନଥିଲି। କିନ୍ତୁ ବସ୍ ଗୁଡ଼ାକ ଚଳାଚଳ ବନ୍ଦ ହେଇଛି ଆଉ ପ୍ରୋବ୍ଲେମ୍ ତ ପଡ଼ିଛି। ଆଉ
ପୁରୀରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆମେ ସକାଳୁ ଦେଖୁଥିଲେ ପୁରୀ ଗୋଟେ ପ୍ରକାର ଶାନ୍ତ ପଡ଼ିଯାଇଥିଲା। ସମୁଦ୍ର ହୁଏତ ଅଶାନ୍ତ ଥିଲା, କିନ୍ତୁ ସହର ଗୋଟେ ପ୍ରକାର ଶାନ୍ତ ଥିଲା, ପବନ ନଥିଲା, ବର୍ଷା ନଥିଲା। ବର୍ତ୍ତମାନ ଚିତ୍ର କ'ଣ ଅଛି?
ବର୍ତ୍ତମାନ ଆପଣ ଯାହା ସ୍ଥିତି ଦେଖୁଛନ୍ତି, ଆମେ ସମୁଦ୍ର କୂଳରେ ରହିଛୁ ଏବଂ ପୁରାପୁରି ଆମେ ସମୁଦ୍ରର ମଧ୍ୟ ସ୍ଥିତି ଟିକେ ଦେଖିବାକୁ ଚାହିଁବୁ। ସମୁଦ୍ରରେ ଉଚ୍ଚ ଜୁଆର ସୃଷ୍ଟି ହେଇଛି ଏବଂ ଗତକାଲି ଯେଉଁ ପ୍ରକାରର ସ୍ଥିତି ଥିଲା ଆଜି ସମ୍ପୂର୍ଣ୍ଣ ବଦଳି ଯାଇଛି ଏବଂ ଯେଉଁ ପବନର ବେଗ ରହିଛି ନିଶ୍ଚିତ ଭାବେ 60-70 କିଲୋମିଟର ପ୍ରତି ଘଣ୍ଟା ରହିଛି, କିନ୍ତୁ ଜୁଆର ସେଇଭଳି ଭାବେ 3-4 ମିଟରର ଜୁଆର ମଧ୍ୟ ଉଠିଛି, କିନ୍ତୁ ଅନ୍ୟ କୌଣସି ପ୍ରକାରର ଅଘଟଣ ଘଟିନାହିଁ। ଏବଂ ଦ୍ୱିତୀୟ କଥା ହେଲା, ଯେହେତୁ ପ୍ରଶାସନିକ କଳ ପକ୍ଷରୁ ବିଭିନ୍ନ ପ୍ରସ୍ତୁତି କରାଯାଇଥିଲା ପୂର୍ବରୁ, ବର୍ତ୍ତମାନ କାହାକୁ ସମୁଦ୍ରକୁ ସ୍ନାନ କରିବାର ସୁଯୋଗ ଦିଆଯାଉ ନାହିଁ। ଯଦିଓ ଆପଣ ଦେଖୁଥିବେ ଯେ ପୁରୀ ସହରରେ ବହୁ ସଂଖ୍ୟାରେ ପର୍ଯ୍ୟଟକ ବର୍ତ୍ତମାନ ବି ଉପସ୍ଥିତ ଅଛନ୍ତି ଏବଂ ଅନେକ ସମୁଦ୍ରକୁ ଦେଖିବା ପାଇଁ ଆସିଛନ୍ତି। ସମୁଦ୍ରରେ ଯେହେତୁ ଏଠି ବାତ୍ୟାର ପ୍ରଭାବ ବେଶୀ ଅନୁଭୂତ ହୋଇଥାଏ, ତେଣୁ ଯେଉଁ ସ୍ଥାନୀୟ ଜନସାଧାରଣ ହୁଅନ୍ତୁ କିମ୍ବା ପର୍ଯ୍ୟଟକ ହୁଅନ୍ତୁ, ସେମାନେ ସମୁଦ୍ର କୂଳକୁ ଆସି ଯେଉଁ ବାତ୍ୟାର ପ୍ରଭାବ କ'ଣ ରହିଛି ତାହାର ଆକଳନ କରୁଛନ୍ତି, ତାକୁ ଅନୁଭବ କରୁଛନ୍ତି। ତେଣୁ ଆପଣ ଦେଖୁଥିବେ ଯେ ବହୁ ସଂଖ୍ୟାରେ ପର୍ଯ୍ୟଟକ ବର୍ତ୍ତମାନ ମଧ୍ୟ ପୁରୀ ବେଳାଭୂମିରେ ଅଛନ୍ତି। କିନ୍ତୁ ଆପଣ ଦେଖୁଥିବେ ଯେ ପର୍ଯ୍ୟାପ୍ତ ପରିମାଣର ଲାଇଫ୍ ଗାର୍ଡ଼ ମୁତୟନ କରାଯାଇଛି, ତାପରେ ରେଡ୍ ଫ୍ଲାଗ୍ ମଧ୍ୟ ପୋତାଯାଇଛି, ଯାହାଫଳରେ କି ସମସ୍ତଙ୍କୁ ଆଲର୍ଟ କରାଯାଇଛି, ସଚେତନ କରାଯାଇଛି, ଯାହାଫଳରେ କି କେହି ବି ବର୍ତ୍ତମାନ ସମୁଦ୍ରରେ ନ ଗାଧାନ୍ତୁ, ଏ ପ୍ରକାରର ସେମାନଙ୍କୁ ସତର୍କତା ସୂଚନା ଦିଆଯାଉଛି। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯାହା କୁହାଯାଉଛି ଯେ ବର୍ତ୍ତମାନ ସୁଦ୍ଧା ଯେକୌଣସି କୌଣସି ପ୍ରକାର କ୍ଷୟକ୍ଷତିର ସୂଚନା ମିଳିନାହିଁ। ତେଣୁ ପ୍ରଶାସନ ମଧ୍ୟ ଚିନ୍ତା କରୁଛି, ଯେଉଁ ଏଭାକୁଏସନ୍ ହେଇଛନ୍ତି ପାଖାପାଖି 20,800 ଲୋକଙ୍କୁ ଯେଉଁ ଅଛି କେନ୍ଦ୍ର, ସେଠାରେ ଯେଉଁ ଏଭାକୁଏସନ୍ ହେଇଛି ସେମାନଙ୍କୁ ବର୍ତ୍ତମାନ ରନ୍ଧା ଖାଦ୍ୟ ଦିଆଯିବ କି ନାହିଁ ସେ କଥା ମଧ୍ୟ ବର୍ତ୍ତମାନ ନିଶ୍ଚିତ ହୋଇପାରି ନାହିଁ। ସେଇଟା ପ୍ରଶାସନ ଖୁବ୍ ଶୀଘ୍ର ଏ ଦିଗରେ ନିଷ୍ପତ୍ତି ନେବେ। କିନ୍ତୁ ଆମେ କିଛି ପର୍ଯ୍ୟଟକଙ୍କ ମଧ୍ୟ ପ୍ରତିକ୍ରିୟା ଦେଖିବାକୁ ଚାହିଁବା, ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି ଏହି ବାତ୍ୟାକୁ ନେଇ, କାରଣ ଯେଉଁ ପ୍ରକାର ଆଶଙ୍କା କରାଯାଉଥିଲା ସେ ପ୍ରକାର ଆଶଙ୍କା ମଧ୍ୟ ନାହିଁ। ତେଣୁ ଆପଣ କହିବେ ଯେ ବହୁତ ଆଶଙ୍କା କରାଯାଉଥିଲା ବାତ୍ୟାକୁ ନେଇ, ଆପଣଙ୍କର କ'ଣ ଆଶଙ୍କା ଥିଲା ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି କ'ଣ କହିବେ ଆପଣ?
କାଲିଠୁ ଆମେ ବହୁ ଭୟଭୀତ ଥିଲୁ, କିନ୍ତୁ ଏବେ ସେମିତି ପରିସ୍ଥିତି କିଛି ଜଣାପଡ଼ୁନି, କିନ୍ତୁ କାଲିଠୁ ଆମେ ବହୁ ଭୟଭୀତ ଥିଲୁ।
ସମୁଦ୍ର କୂଳରେ କ'ଣ ସ୍ଥିତି ଦେଖୁଛନ୍ତି ଆପଣ? ତ ପ୍ରତ୍ୟେକ ଦିନ ଦେଖୁଥିବେ ପୁରୀକୁ, ପୁରୀର ସ୍ଥାନୀୟ ବାସିନ୍ଦା।
ନା, ଆଗ ଅପେକ୍ଷା ଏବେ ବହୁତ ପବନ କିନ୍ତୁ ହେଉଛି, କିନ୍ତୁ ଭୟଭୀତ ସେମିତି କିଛି ହେବାର ନାହିଁ, ପବନ ହେଉଛି ବହୁତ।
ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? ଯେଉଁ ପ୍ରକାର ବାତ୍ୟାର ଆଶଙ୍କା ଥିଲା ସେ ପ୍ରକାର ବାତ୍ୟା ଆସିଲା ନାହିଁ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।
ଗୋଟେ ପ୍ରଥମ ହେଉଛି ଜଗନ୍ନାଥଙ୍କ ସ୍ଥାନ ଇଏ, ତାଙ୍କ ଅପାର କରୁଣା ଯେଉଁ ନ ହେଇଛି ସେତିକି ହେଉଛି ମୁଖ୍ୟ ଜିନିଷ, ସେତିକି ହେଉଛି ମୁଖ୍ୟ ଜିନିଷ, ଯାହା ନହେଲେ ଠିକ୍ ଅଛି ଆଉ ଭଲ ଆଜ୍ଞା।
ଆଉ ସମୁଦ୍ରର ସ୍ଥିତି ସମ୍ପର୍କରେ କ'ଣ କହିବେ?
ସମୁଦ୍ର ଆଜି ତ ଲ୍ୟାଣ୍ଡଫଲ୍ ହେଇଯାଇଛି, ଆଉ କିଛି ସମୟ ପରେ ଗତି କରିଯିବ ସେ ସମୁଦ୍ର କୂଳ ଯେଉଁ ଆମର ଇଏ, ଆଉ କିଛି ଅସୁବିଧା ହେବ ନାହିଁ।
ତିତଲି ପ୍ରଭାବରେ ସେପଟେ ପାରାଦୀପରେ ମଧ୍ୟ ବର୍ଷା ଲାଗି ରହିଛି। ଜୋରରେ ପବନ ବହିବା ସହ ଲୋକେ ଆତଙ୍କିତ ହୋଇ ରହିଛନ୍ତି। ଲୋକମାନଙ୍କୁ ସୁରକ୍ଷିତ ଭାବେ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ତେବେ 1999 ମହାବାତ୍ୟା ହୁଡ଼ହୁଡ଼ ଏବଂ ଫାଇଲିନ୍କୁ ଅଙ୍ଗେ ନିଭାଇଥିବା ଲୋକେ ତିତଲିକୁ ନେଇ ମଧ୍ୟ ଆତଙ୍କିତ ହୋଇ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ହରିଶଚନ୍ଦ୍ର ଲେଙ୍କା।
2 ଦିନ ଧରି ଲାଗି ରହିଥିବା ତିତଲିକୁ ନେଇ ଆଶଙ୍କା କିଛି ମାତ୍ରାରେ ଟଳିଛି। ତେବେ ଏହି ତିତଲି ଗୋପାଳପୁର ଠାରେ ଲ୍ୟାଣ୍ଡଫଲ୍ କରିବା ପରେ ଏହାର ପ୍ରଭାବ ପାରାଦୀପରେ କେତେ ମାତ୍ରାରେ ରହିଛି, ଆସନ୍ତୁ ଆମେ ପଚାରି ବୁଝିବା। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଏ ଯେଉଁ ତିତଲିକୁ ନେଇ ଯେଉଁମାନେ ସେମାନେ ଯେଉଁ ଭୟଭୀତ ହୋଇ ଅବସ୍ଥାରେ ରହିଥିଲେ, ଏବେ ସେମାନେ କ'ଣ ଅନୁଭବ କରୁଛନ୍ତି, କ'ଣ କହିବେ? 2 ଦିନ ହେଲା ଯେଉଁ ତିତଲିକୁ ନେଇ ଯେଉଁ ଭୟଭୀତ ଅବସ୍ଥାରେ ଥିଲେ ତାହା ବର୍ତ୍ତମାନ ଟଳିବାକୁ ଲାଗିଛି। ବର୍ତ୍ତମାନ ଆପଣ କ'ଣ କହିବେ, କେଉଁଭଳି ଭାବରେ ଆପଣ ଅଛନ୍ତି?
ଆଜ୍ଞା, ଏବେ ବି ଆମେ ଭୟଭୀତ ଅବସ୍ଥାରେ ଅଛୁ। ତିତଲି ଏପର୍ଯ୍ୟନ୍ତ ଟଳି ନାହିଁ, ସେଇଟା ଗୋପାଳପୁରରେ ଲ୍ୟାଣ୍ଡଫଲ୍ କରିଛି। ତେଣୁ ଗୋପାଳପୁରଠୁ ବର୍ତ୍ତମାନ ସେ ପାରାଦ୍ୱୀପ ଛୁଇଁ ନାହିଁ। ପାରାଦ୍ୱୀପ ଛୁଇଁଲା ପରେ ଆମେ ବହୁତ ଭୟଭୀତ ଅବସ୍ଥାରେ ଅଛୁ, କାରଣ ଏଠି ଛୋଟ ପିଲା, ଝୁମ୍ପୁଡ଼ି ବସ୍ତିର ଲୋକମାନେ ବହୁ ଅଧିକ ସଂଖ୍ୟାରେ ରହିଛନ୍ତି। ତେଣୁ ପ୍ରଶାସନିକ ତରଫରୁ କୌଣସି ସୁବିଧା ବର୍ତ୍ତମାନ ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ନାହିଁ। ତେଣୁ ଆମେ କହିବାର କଥା, ତିତଲି ବର୍ତ୍ତମାନ ଗୋପାଳପୁରରେ ଛୁଇଁଲା, ତେଣୁ ଗୋପାଳପୁର ଛୁଇଁ ବର୍ତ୍ତମାନ ପାରାଦ୍ୱୀପରେ ବି ପବନ ଟିକେ ଲାଗି ରହିଛି।
କହିବା କଥା ଯାହା କି ତିତଲିର ପ୍ରଭାବ ଗୋପାଳପୁରରେ ଛୁଇଁଥିଲା ପରେ ବି ମଧ୍ୟ ପାରାଦ୍ୱୀପରେ ତା ପ୍ରଭାବ କିଛି ମାତ୍ରାରେ ରହିଛି, ଯାହାକି ପବନର ବେଗ ମଧ୍ୟ କିଛି ରହିଛି ଏବଂ ବର୍ଷା ପରିମାଣ କମିଥିଲେ ବି କିନ୍ତୁ ପବନର ବେଗ ଯାହା ଏଠାରେ ଦେଖାଯାଉଛି। ତ ଆମ କତିରେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। କ'ଣ କହିବେ, ତିତଲି ବର୍ତ୍ତମାନ ଗୋପାଳପୁର ଛୁଇଁଛି, ଆପଣ ଯେଉଁ 2 ଦିନ ଧରି ଭୟଭୀତ ଅବସ୍ଥାରେ ଥିଲେ, ବର୍ତ୍ତମାନ କ'ଣ ଅନୁଭବ କରୁଛନ୍ତି?
ତିତଲିକୁ ନେଇ ଆମେ ତ ବହୁତ ଭୟ ଭିତରେ ଥିଲୁ, ବର୍ତ୍ତମାନ ତ ସେସବୁ ଜିନିଷ ନାହିଁ। ପବନ ଏବେ ଧୀରେ ଧୀରେ କମିବାରେ ବି ଲାଗିଛି, କାରଣ ଗୋପାଳପୁରରେ ଯେଉଁ ଲ୍ୟାଣ୍ଡ ହେଇଛି ସେ ଏଠି ଆସି ପହଞ୍ଚିକିରି କେମିତି କ'ଣ ଭୟଭୀତ କରିବ, କ'ଣ କରିବ, ସେସବୁ ଆମେ ବହୁତ ଭୟ ଭିତରେ ଏମିତି ଅଛୁ।
ନିଶ୍ଚିତ ରୂପରେ ଯାହା କହିବା କଥା, ଯଦି ଗୋପାଳପୁର ବି ଲ୍ୟାଣ୍ଡ କରିଛି, କିନ୍ତୁ କାଳେ ଯଦି ରିଟର୍ଣ୍ଣ କରେ ନିଶ୍ଚିତ ରୂପରେ ଗୋଟେ ବଡ଼ ଗୋଟେ ଆଶଙ୍କା ପୁଣି ଦେଖାଦେଇପାରେ। କାରଣ 99 ମହାବାତ୍ୟାରେ ମଧ୍ୟ ସେଇଭଳି ହୋଇଥିଲା ଯେ କି ପବନ ମାତ୍ରା କମିଯାଇଥିଲା ପରେ ମଧ୍ୟ ରିଟର୍ଣ୍ଣ ସେ କରିଥିଲା ପବନ ମାତ୍ରା ଏବଂ ତା ବହୁତ ପରିମାଣରେ ଲୋକମାନଙ୍କର ଧନ ଜୀବନକୁ ହାନି କରିଥିଲା। ତେବେ ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଆସନ୍ତୁ ତାଙ୍କୁ ପଚାରି ବୁଝିବା। ତିତଲିକୁ ନେଇ ଯେଉଁଭଳି ଭାବରେ ସେ ଆଶଙ୍କାରେ ଥିଲେ, କ'ଣ କହିବେ? ତିତଲିକୁ ନେଇ ଯେଉଁଭଳି ଭାବରେ ସେ ଆଶଙ୍କାରେ ଥିଲେ, ବର୍ତ୍ତମାନ କେମିତି ଅନୁଭବ କରୁଛନ୍ତି?
ଦେଖନ୍ତୁ, ତିତଲି ଯେଉଁ ମହାବାତ୍ୟା ଯେ ଆମେ ଦେଖୁଛୁ, କାଲିଠାରୁ ଆମେ ଆତଙ୍କିତ ଅବସ୍ଥାରେ ଥିଲୁ। ଯାହା ସକାଳୁ ଆମେ ଶୁଣିଲୁ ଯେ ଗୋପାଳପୁରରେ ଲ୍ୟାଣ୍ଡଫଲ୍ ହେଇଛି ବୋଲି। ତାପରେ ଆମେ ଏବେ ସମୁଦ୍ର କୂଳରେ ଅଛୁ। ଗତକାଲି ରାତି ସାରା ଆମେ ଅନିଦ୍ରା ରହିଛୁ ପୁରା, କାରଣ ଆମେ ବିଗତ ଦିନରେ ଯେଉଁ ହୁଡ଼ୁହୁଡ଼ୁ ଆଉ ଫାଇଲିନ୍ ବାତ୍ୟାକୁ ଆମେ ନିଜେ ଅନୁଭବ କରୁଛୁ। ତେଣୁ ଆମେ ବହୁତ ଆତଙ୍କିତ ଅବସ୍ଥାରେ ଅଛୁ। ଆଉ ସରକାରୀ ସ୍ତରରୁ ପାରାଦୀପ ପୌର ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ଯାହା ବି କିଛି ପଦକ୍ଷେପ ନିଆଯାଇଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବୁ, ବିଶେଷ କରି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ। ବର୍ତ୍ତମାନ ପରିସ୍ଥିତି ପାରାଦୀପରେ ଯେଉଁ ତିତଲିକୁ ନେଇକରି ଯାହା ଶାନ୍ତ ଅଛି, କିନ୍ତୁ ଏବେ ବି ଆମ ମନରୁ ଡର କମିନି ଯେ ଆଗକୁ କ'ଣ ହେବ।
ନିଶ୍ଚିତ ରୂପରେ କହିବା କଥା, ଯେଉଁ ତିତଲିକୁ ନେଇ ଯେଉଁ ଡରଟା ବର୍ତ୍ତମାନ ମଧ୍ୟ କମିନାହିଁ, କାରଣ ପବନର ମାତ୍ରା କିଛି ମାତ୍ରାରେ ଅଛି ଏବଂ ବର୍ଷା ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଛାଡ଼ି ଯାଇଥିଲେ ବି କୁହାଯାଇପାରୁନାହିଁ। ଯେହେତୁ ବର୍ତ୍ତମାନ ତିତଲି ଗୋପାଳପୁର ନିକଟରେ ଲ୍ୟାଣ୍ଡଫଲ୍ କରିଛି ଏବଂ ତାର ପ୍ରଭାବ ନିଶ୍ଚିତ ରୂପରେ ଆହୁରି 24 ଘଣ୍ଟା ମଧ୍ୟ ରହିପାରେ। ତେଣୁ ଏହାକୁ ନେଇ ନିଶ୍ଚିତ ମାନେ ଲୋକମାନେ ଭୟଭୀତ ଅବସ୍ଥାରେ ମଧ୍ୟ ବି ଏବେ ବି ଅଛନ୍ତି। ତ ପ୍ରଶାସନିକ ସ୍ତରରେ ଦେଖିବାକୁ ଗଲେ ଲୋକମାନଙ୍କୁ କାଲି ଡାକବାଜି ଯନ୍ତ୍ର ସାହାଯ୍ୟରେ ତାଙ୍କୁ ସଚେତନ କରାଯାଇଥିଲା ଏବଂ ସେମାନଙ୍କୁ ଆଣିବା ପାଇଁ ମଧ୍ୟ ଯେକୌଣସି ବାତ୍ୟା ଆଶ୍ରୟସ୍ଥଳୀ ଆଣି ରଖାଯାଇଥିଲା ଏବଂ ସେମାନଙ୍କ ପାଇଁ ମଧ୍ୟ ସୁବନ୍ଦୋବସ୍ତ କରାଯାଇଥିଲା। ଲୋକମାନେ ମଧ୍ୟ ସେଥିପାଇଁ ମଧ୍ୟ ବହୁତ ଉପକୃତ ଅଛନ୍ତି ଏବଂ ସେମାନେ ମଧ୍ୟ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ତେବେ ମୋଟାମୋଟି ଦେଖିବାକୁ ଗଲେ ଆଜି ଯାହା ଜଣାପଡ଼ିବ ତିତିଲିର ଅବସ୍ଥା ପାରାଦୀପରେ କେତେ ମାତ୍ରାରେ ପ୍ରଭାବିତ କରୁଛି।